Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ନବମ ଶ୍ରେଣୀର ଫର୍ମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଯାହାକି 25 ତାରିଖରୁ ଆରମ୍ଭ ହେଉଛି ଏବଂ ଏହି ପରୀକ୍ଷା ପାଇଁ ପ୍ରଶ୍ନ ଉତ୍ତର ମୁଁ ନେଇ ଆସିଛି, ଯାହାକି ତୁମମାନଙ୍କ ପାଇଁ ଏ ଭିଡ଼ିଓରେ ମିଳିଯିବ। ବୁଝିହେଲା? ତ ଚାଲ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ ଆସିଛ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦେବ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତାର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ତ ଚାଲ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ ପିଲାମାନେ, ତୁମର ବିଷୟ ହେଲା ଇଂଲିଶ ନବମ ଶ୍ରେଣୀର। କପିରାଇଟ୍ ଓସ୍ତାଦ ତରଫରୁ ତୁମର ପ୍ରଶ୍ନ ଦେଖିବାକୁ ମିଳିବ ତୁମକୁ ପରୀକ୍ଷାରେ ଏବଂ ଏଠାରେ ତୁମର ନାଁ ଲେଖିବ, ଏଠାରେ ରୋଲ୍ ନମ୍ବର, ଏଠାରେ ସେକ୍ସନ୍ ଲେଖିବ, ଏଠାରେ ତୁମର ଟିଚର ସିଗ୍ନେଚର କରିବେ। ବୁଝିହେଲା? ତ ଚାଲ ୟୁନିଟ୍ 1ର କ'ଣ ପ୍ରଶ୍ନ ରହିଛି ଆମେ ଦେଖିନେବା। ଯେମିତି ଏଠି ଦେଖିପାରୁଛ ଯେ answer in word, phrase or sentence, ଏଇଟା ପିରିୟଡ଼ିକ୍ ଟେଷ୍ଟ ରହିବ। What type of restaurant it was that Mr. Gupta went for his lunch? ତ ପିଲାମାନେ, ଏଇଟା ଉତ୍ତର ହେଇଯିବ ଏ ଭେଜିଟେରିଆନ୍ ରେଷ୍ଟୁରାଣ୍ଟ। ଆଚ୍ଛା ପିଲାମାନେ, ଆଗକୁ ବଢ଼ିବା ତା ପୂର୍ବରୁ ତୁମମାନଙ୍କୁ ଗୋଟେ ଇନଫର୍ମେସନ୍ ଦେବାକୁ ଚାହୁଁଛି। ଯଦି ତୁମକୁ ସବୁ ସବଜେକ୍ଟର ସିଲେକ୍ସନ୍ କୋଶ୍ଚିନ୍ ଦରକାର, ଯେଉଁଥିରୁ ପରୀକ୍ଷାରେ ତୁମର ନିହାତି ଆସିବ ଏବଂ ତୁମେ ଫୁଲ୍ରୁ ଫୁଲ୍ ମାର୍କ ରଖିପାରିବ, ଏତିକି ମୁଁ ତୁମକୁ ସିଓରିଟି ଦେବି, ତାହେଲେ ତୁମମାନେ ସବୁ ସେଟ୍ର ଯେଉଁଟା ରହିଲା ତୁମର ଇଂଲିଶ, ଓଡ଼ିଆ, ସାମାଜିକ ବିଜ୍ଞାନ, ବିଜ୍ଞାନ, ହିନ୍ଦୀ ଏବଂ ଇଂରାଜୀ, ଯେଉଁଟା ବି ଗଣିତ, ସରି, ହଁ, ଗଣିତ, ଏତିକି ତୁମମାନଙ୍କୁ କେବଳ ମାତ୍ର 50 ଟଙ୍କାରେ ସବୁ ସିଲେକ୍ସନ୍ ସେଟ୍ ଦିଆଯିବ। PDF ମାଧ୍ୟମରେ ତୁମମାନେ ଆରାମରେ ପଢ଼ିପାରିବ। ସେଥିପାଇଁ ଡେସ୍କ୍ରିପ୍ସନ୍ରେ ନମ୍ବର ଅଛି, ହ୍ୱାଟ୍ସଆପ୍ ନମ୍ବର, ତୁମମାନେ ଯୋଗାଯୋଗ କରିପାରିବ। ତ ବହୁତ କମ୍ ପିଲାଙ୍କୁ ଏଇଟା ଦିଆଯିବ। ଯେଉଁମାନେ ନେବାକୁ ଚାହୁଁଛ, ଫଟାଫଟ ଯୋଗାଯୋଗ କର। ବୁଝିହେଲା? ତାପରେ ଚାଲନ୍ତୁ ଆମେ ଦେଖିନେବା ସେକେଣ୍ଡ ପ୍ରଶ୍ନ। What did Mr. Gupta reply when Miss Bethy asked him, "What kind of country is India, sir?" Mr. Gupta replied that India is a beautiful country. ତାପରେ ଥାର୍ଡ଼ ଦେଖ, What is the name of Maggie's brother? ତ ଏଇଟା ହେବ ଉତ୍ତର ଫ୍ରାଙ୍କି। ଯେଉଁଟା ଦେଖ, ଯେଉଁଟା ଚିହ୍ନା ଯାଉନି ମୋତେ କମେଣ୍ଟ କରିବ, ହେଲା। Tears of happiness welled up in her eyes. Why? When Mr. Gupta said that son Frankie was alive and he was well, tears of happiness welled up in her eyes. ବୁଝିହେଲା? I would like to have a converse or conversation, choose the best one. I would like to have a conversation. ବୁଝିହେଲା? ବାର୍ତ୍ତାଳାପ। କନଭରସେସନ୍ର ଓଡ଼ିଆ କ'ଣ ନା ବାର୍ତ୍ତାଳାପ। ତାପରେ ଦେଖ, ୟୁନିଟ୍ 2କୁ ଦେଖ। Answer in word or phrase or sentence. What do you mean by gracious in the poem Home and Love? ଏଇଟା ହେବ ପ୍ଲିଜେଣ୍ଟ ଆଣ୍ଡ ସୁଇଟ୍। ବୁଝିହେଲା? When does one sing whole day long? If one has both home and love, he or she sings whole day long. ବୁଝିହେଲା? Home without love is bitterness. ତାପରେ ଯିବା ଆମର IV number ପ୍ରଶ୍ନକୁ। What is the rhyming word for gain in the poem Home and Love? ଏଇଟା ହେବ ଉତ୍ତର କ'ଣ? ପେନ୍। ବୁଝିହେଲା? ତାପରେ the boy fell into the river, but fortunately we were able to rescue him. ବୁଝିହେଲା? ରେସ୍କ୍ୟୁ ହିମ୍ ହେବ। ବୁଝିପାରିଲ? ତାପରେ ୟୁନିଟ୍ ଥାର୍ଡ଼କୁ ଆସ। ୟୁନିଟ୍ ଥାର୍ଡ଼ର ପ୍ରଶ୍ନ କ'ଣ କହିଛି ପିଲାମାନେ ନା, What is the boy doing there? Find out the subject part. ଏଠାରେ ଦ ବୟ ହେବ ତୁମର କ'ଣ? ସବଜେକ୍ଟ। ତାପରେ ରହିଲା ସେକେଣ୍ଡ ଦେଖ, How wonderful. What is the subject here? ଏଠାରେ ଇଟ୍ ହେବ ତୁମର ସବଜେକ୍ଟ। ଏଠାରେ ଲୁକାୟିତ ଅବସ୍ଥାରେ ଅଛି। ବୁଝିହେଲା? ତାପରେ ଦେଖ, He might have eaten the banana. Find out the auxiliary verb. ଏଠାରେ ହେବ ମାଇଟ୍ have. Might have ହେବ ତୁମର ଅକ୍ଜିଲିଆରୀ ଭାର୍ବ। ତାପରେ ରହିଲା, I am going to trip next week. Underline the verb and say the tense and time. ତ ପିଲାମାନେ, ଏଠାରେ ତୁମର I M going ହେଉଛି ତୁମର ଭାର୍ବ, ଏଇଟା ହେଉଛି ଟେନ୍ସ ତୁମର ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଏବଂ ଟାଇମ୍ ହେଉଛି ତୁମର ଫ୍ୟୁଚର। ବୁଝିହେଲା? ତାପରେ ଯିବା ଆମର ୟୁନିଟ୍ ଆଇଭିର ପ୍ରଶ୍ନ ଦେଖ କ'ଣ କହିଛି। After finishing his bath, what did Govinda Maharana do? After finishing his bath, Govinda Maharana took a glass of tea from his wife's hand. ବୁଝିହେଲା? Sulochana did not want to question her husband for his work. Why? Because she knew that he was one of the best image makers in the whole valley. ତାପରେ ରହିଲା ପ୍ରଶ୍ନ କ'ଣ? How old was Gobinda Maharana? ଏଇଟା ହେବ 61 ଇୟର୍ସ। ବୁଝିହେଲା? ତାପରେ ଦେଖ IV, What was the price of the image Gobinda has fixed? ₹250. ତ ପିଲାମାନେ, the image had been placed very close to the open window, only 1 meter away ହେବ। ଏଠାରେ ୱାନ୍ ତୁମର ଫିଲ୍ ଇନ୍ the ବ୍ଲାଙ୍କ୍ସରେ ରହିବ। ତ ଚାଲ ବର୍ତ୍ତମାନ ଆମେ ମଲ୍ଟିପୁଲ୍ ଆସେସମେଣ୍ଟର ପ୍ରଶ୍ନ ଉତ୍ତର ଦେଖିନେବା। ଦେଖ, ଏଠାରେ କ'ଣ କହିଛି ନା, Write five sentence about happy home. Happy home ବିଷୟରେ ପାଞ୍ଚଟି ବାକ୍ୟ ଲେଖିବା। ତ ଏଠାରେ କ'ଣ କହିଛି? A happy home is filled with love and laughter. ତ ଗୋଟିଏ ହ୍ୟାପି ସୁଖକର ଯେଉଁ ଘରରେ କ'ଣ ଥାଏ? ଭଲ ପାଇବା ଏବଂ ଖୁସି ଥାଏ ବା ହସ ଖୁସି ଥାଏ। ବୁଝିହେଲା? When there is love in home, there is happiness in heart.
ତାପରେ ରହିଲା love builds a happy home. ତାପରେ ରହିଲା କ'ଣ ନା home is where the happiest memory are made. ତାପରେ ରହିଛି କ'ଣ? A happy home start with a happy mom. ଏତିକି ଲେଖିପାରିବ। ତାପରେ ୟୁନିଟ୍ ସେକେଣ୍ଡ ଦେଖ, ତୁମର ୟୁନିଟ୍ ସେକେଣ୍ଡ ପ୍ରଶ୍ନ କ'ଣ କହିଛି ନା complete the verb chart. ଦେଖ, ଭାର୍ବ ପ୍ରଥମେ ହେଲା ଦୁଇ ପ୍ରକାର, ଅକ୍ଜିଲିଆରୀ ଆଣ୍ଡ ମେନ୍। ତାପରେ ଅକ୍ଜିଲିଆରୀ କ'ଣ ରହିଛି? ଅକ୍ଜିଲିଆରୀ ପୁଣି ମୋଡାଲ ଏବଂ ପ୍ରାଇମେରୀରେ ବିଭକ୍ତ ଏବଂ ମେନ୍ ତୁମର ଗୋଟେ ଭାଗ ରହିଛି। ତ ଯେଉଁ ମୋଡାଲର ତୁମର ଭାର୍ବ ଗୁଡ଼ିକ କ'ଣ? Shall, should, will, would, may, might, can, could, need, don't, must, ought to, used to. ଏତିକି ଏଠାରେ ତୁମର ଏଇ ବକ୍ସରେ ରହିବ। ତାପରେ ତାର ପ୍ରାଇମେରୀ ଦେଖ ପିଲାମାନେ, ପ୍ରାଇମେରୀ କେଉଁ କେଉଁଟା? ବିରେ ଯେଉଁଟା ବି ସହିତ କେଉଁ କେଉଁଟା ସମାନ ହେବ, is equal to ଦେଇକି ତୁମେ ଲେଖିପାରିବ am, is, are, was, were, be, being, been. ହ୍ୟାଭ୍ର ଇକ୍ୱାଲ୍ରେ ଲେଖିପାରିବ ହ୍ୟାଜ୍, have and had. ତାପରେ ଡୁର ଇକ୍ୱାଲ୍ରେ ଲେଖିପାରିବ ଡୁ, ଡଜ୍, did. ଏଇଟା ତୁମର ସେକେଣ୍ଡ ବକ୍ସରେ ରହିବ। ଥାର୍ଡ଼ ବକ୍ସରେ ସେମିତି କ'ଣ ରହିବ? ଥାର୍ଡ଼ ବକ୍ସରେ କ'ଣ ରହିବ ପିଲାମାନେ? ଦେଖ, ଥାର୍ଡ଼ ବକ୍ସରେ ତୁମର ଲେଖିପାରିବ ମେନ୍ ଭାର୍ବରେ ଯେମିତି go, play, run, swim, write, see, come, etc. ଆହୁରି ବି କିଛି ଯଦି ତୁମେ ଜାଣିଛ, ସେଇଟା ବି ଲେଖିପାରିବ, କିଛି ଅସୁବିଧା ହେବ ନାହିଁ। ବୁଝିହେଲା? ତାପରେ ଦେଖ 3 ନମ୍ବର, ଏଠାରେ କ'ଣ କହିଛି? Write the noun from the following adjective. ଦେଖ, ମିରାକୁଲସ୍ ଆନ୍ସର୍ କ'ଣ ହେବ? ମିରାକିଲ୍। ହେଲ୍ଦିର କ'ଣ ହେବ? ହେଲ୍ଥ। ତାପରେ ଭର୍ଚୁଆଲର ଏଇଟା କ'ଣ? ଭାର୍ଚୁଅସ୍ର ଭାର୍ଚ୍ୟୁ ହେଇଯିବ ଆଉ ଗୋଟେ ଭର୍ଚୁଆଲିଂ ହେଇଯିବ। ବୁଝିହେଲା? ତାପରେ ମାଇଷ୍ଟେରିୟସ୍ କ'ଣ ହେବ? ମାଇଷ୍ଟ୍ରି। ତାପରେ ଇଣ୍ଟରସେଲିଂ କ'ଣ ହେବ ନା ଇଣ୍ଟରେଷ୍ଟ ହେବ। ବୁଝିହେଲା? ଇଣ୍ଟରେଷ୍ଟିଂର କ'ଣ ହେବ? ଇଣ୍ଟରେଷ୍ଟ ହେବ। ତାପରେ ଦେଖ 4 ନମ୍ବର ତୁମର oral test. Gobinda Maharana was a dash craftsman, art of idol making. ବୁଝିହେଲା? ତାପରେ ଦେଖ, he was haunted by dash superstition. ତାପରେ dash kept bothering him, unhappy incident. He thought a supernatural power was breaking the trunk. ଏଠାରେ ସୁପରନ୍ୟାଚୁରାଲ ରହିବ। ତାପରେ finally it was a dash who was doing it again and again. ଏଇଟା ହେଉଛି ଗୋଟେ କ୍ୟାଟ୍ ଥିଲା, ଗୋଟେ ବିରାଡ଼ି ଥିଲା। ବୁଝିହେଲା? ତ ପିଲାମାନେ, ଏଇଟା ଥିଲା ତୁମର ଯେଉଁ ଫର୍ମାଟିଭ୍ ଆସେସମେଣ୍ଟ 1 ପାଇଁ ପ୍ରଶ୍ନ ଏବଂ ଉତ୍ତର, ଯାହାକି ତୁମର ଗତ ବର୍ଷର ପିଲାମାନେ ଦେଇଥିବା ପରୀକ୍ଷାର ପ୍ରଶ୍ନ ଉତ୍ତର। ଏବଂ ଏଇ ଯେଉଁ ଭିଡ଼ିଓଟି ତୁମମାନଙ୍କର ପ୍ରାକ୍ଟିସ୍ ପାଇଁ ମୁଁ ପ୍ରୋଭାଇଡ଼ କଲି, ଯାହାଫଳରେ ତୁମମାନେ ଇଜିଲି ଗୋଟେ ଭଲ ମାର୍କ ରଖିପାରିବ। ଏଥିରୁ ତୁମକୁ ବହୁତ ଗୁଡ଼ିଏ ପ୍ରଶ୍ନ ଦେଖିବାକୁ ମିଳିବ ତୁମର ପରୀକ୍ଷାରେ। ଏବଂ ତୁମକୁ ତ ମୁଁ କହି ରଖୁଛି, ସିଲେକ୍ସନ୍ କୋଶ୍ଚିନ୍ ଯଦି ତୁମକୁ ଦରକାର, ତାହେଲେ ଓନ୍ଲି 50 ରୁପିଜ୍ ପେଡ଼୍ କରିକି PDF ନେବ। ତୁମମାନେ ପଚାରୁଛ ପଇସାଟି କ'ଣ ପାଇଁ? ଦେଖ ପିଲାମାନେ, ମୁଁ ତୁମମାନଙ୍କୁ PDF direct one by one ହ୍ୱାଟ୍ସଆପ୍ରେ share କରିବି, ଯାହାଫଳରେ ତୁମମାନଙ୍କର କମ୍ ସମୟରେ ତୁମମାନେ ଅଧିକ ପଢ଼ିପାରିବ। ବୁଝିହେଲା? ଏବଂ ଏଇଟା ତୁମମାନଙ୍କ ପାଇଁ ମୁଁ ପର୍ସନାଲି ଯେଉଁଟା ସିଲେକ୍ସନ୍ କୋଶ୍ଚିନ୍ ତିଆରି କରୁଛି ମୋର ଏକ୍ସପିରିଏନ୍ସକୁ ନେଇ। ଏବଂ ନିହାତି ଭାବରେ ପିଲାମାନେ କଷ୍ଟ ଲାଗୁଛି, ତ ପେମେଣ୍ଟଟା ବି ମୁଁ ନିହାତି ରିସିଭ୍ କରିବାକୁ ଚାହିଁବି। ଯଦି ତୁମମାନେ ପେମେଣ୍ଟ କରିପାରିବନି, କିଛି କଥା ନାହିଁ। ଆମ ପାଇଁ ବହୁତ ଗୁଡ଼ିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ତି, ଭଲ ଭଲ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ତି, ଯେଉଁଟାକି ପିଲାମାନେ ବାରମ୍ବାର ଆସି ମୋତେ କମେଣ୍ଟ ମଧ୍ୟ କରୁଛନ୍ତି ଯେ ସେଇ ଚ୍ୟାନେଲ୍ ଗୁଡ଼ିକ ବେଷ୍ଟ ବୋଲି। ତ ଓବିୟସଲି ପିଲାମାନେ, ତୁମେ ସେ ବେଷ୍ଟ ଚ୍ୟାନେଲ୍କୁ ଯାଇପାରିବ, ମୁଁ କିଛି କହିବିନି ତୁମମାନଙ୍କୁ। କିନ୍ତୁ ଯେଉଁମାନଙ୍କୁ PDF ଦରକାର, ଯେଉଁମାନେ ସ୍ମାର୍ଟ ଓଡ଼ିଆ ଉପରେ ବିଲିଭ୍ ରଖିଛନ୍ତି, ସେମାନଙ୍କୁ ମୁଁ କହିବି ଓନ୍ଲି 50 ରୁପିଜ୍ ପେଡ଼୍ କରିକି ତୁମମାନେ ଯେଉଁ PDFଟି ନେଇପାରିବ। ଆଶା କରୁଛି ଏତିକି ଦୂର ଯାଏଁ ତୁମେ ଯଦି ଭିଡ଼ିଓଟିକୁ ଦେଖିଛ, ତାହେଲେ ନିହାତି ଭାବରେ ତୁମେ ଆମର ଶୁଭଚିନ୍ତକ ହେଇଥିବ। ତ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନେବ ପିଲାମାନେ, ଡେସ୍କ୍ରିପ୍ସନରେ ଲିଙ୍କ୍ ଅଛି। ଏବଂ ଫେସବୁକ୍ ପେଜ୍ରେ ଲାଇକ୍ ଏବଂ ଫଲୋ କରିଦେବା ସହିତ ମୋତେ ଇନଷ୍ଟାଗ୍ରାମରେ ବି ଫଲୋ କରିଦେବ। ତ ଧନ୍ୟବାଦ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ନିଜ ସାଙ୍ଗସାଥିଙ୍କ ସହିତ ସେୟାର କରିଦେବେ। Thank you, see you soon in our next video.